ମାଟିଆ ସାହିରେ ଲୁଟ୍। ଦୁଇ ରାଉଣ୍ଡ ଗୁଳି ଫୁଟାଇ ସ୍ୱାମୀ ସ୍ତ୍ରୀଙ୍କ ଠାରୁ ଦୁର୍ବୃତ୍ତ ଲୁଟି ନେଲେ 2 ତୋଳା ଓଜନର ସୁନାହାର। ଖଲିକୋଟ ଥାନା ଅନ୍ତର୍ଗତ ମାଟିଆ ସାହିରେ ଲୁଟ୍। ସ୍ୱାମୀ ସ୍ତ୍ରୀ ବାଇକ୍ରେ ଯାଉଥିବା ବେଳେ ଦୁଇ ରାଉଣ୍ଡ ଗୁଳି ଚଲାଇ ଦୁର୍ବୃତ୍ତ ଲୁଟି ନେଲେ 2 ତୋଳା ଓଜନର ସୁନାହାର। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁଯାୟୀ, ସ୍ୱାମୀ ବିଶ୍ୱପ୍ରସିଦ୍ଧ ବାଡ଼ାତ୍ୟା ଓ ସ୍ତ୍ରୀ ମାମାଜାନି ବାଡ଼ାତ୍ୟା ନିଜର ଛୋଟ ଝିଅ ସହିତ ବାଇକ୍ରେ କବିସୂର୍ଯ୍ୟନଗରରୁ ଖଲିକୋଟ ଥାନା ଅନ୍ତର୍ଗତ ସିଧାପଲ୍ଲୀ ଗ୍ରାମକୁ ଆଜି ସନ୍ଧ୍ୟାରେ ଯାଉଥିବା ବେଳେ ମାଟିଆ ସାହି ନିକଟରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ଦୁଇ ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିଥିଲେ। ଗୋଟିଏ ଗୁଳି ଉପରକୁ ଚଲାଇଥିବା ବେଳେ ଆଉ ଗୋଟିଏ ତଳକୁ ଚଲାଇଥିଲେ। ସ୍ୱାମୀ ସ୍ତ୍ରୀ ଭୟରେ ଥରୁଥିବା ବେଳେ ସ୍ତ୍ରୀଙ୍କ ବେକରୁ 2 ତୋଳା ଓଜନର ସୁନାହାର ଲୁଟି ନେଇ ଦୁର୍ବୃତ୍ତ ଆଖି ପିଛୁଳାକେ ସେଠାରୁ ଚମ୍ପଟ ମାରିଥିଲେ। ଗୁଳି ଶବ୍ଦ ଶୁଣି ଆଖପାଖର ଲୋକମାନେ ସେଠାକୁ ଦୌଡ଼ି ଆସିଥିଲେ। ଖବର ପାଇ ଖଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁ, ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର, ଥାନା ଏସ୍ଆଇ ପ୍ରାର୍ଥୀ ପ୍ରୀତମ ଦେବତା, ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ ଅନ୍ୟ ପୋଲିସ କର୍ମଚାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଲୁଟ୍ର ଶିକାର ହୋଇଥିବା ଦମ୍ପତିଙ୍କୁ ପୋଲିସ ପଚରାଉଚରା କରିବା ସହ ଆଖପାଖର ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। Bureau report, Ganjam Times.